Vande Mataram, children. First, the silence. Over. ବର୍ତ୍ତମାନ ଆମେ ଷ୍ଟାଣ୍ଡାର୍ଡ 3 ଇଂଲିଶ ବହିର ଲର୍ଣ୍ଣିଂ ୱିଥ୍ ଜୟ ବୁକ୍ର ଚାପ୍ଟର 3ଟି ଆଲୋଚନା କରିବା। ପୂର୍ବରୁ 2 ଯାକେ ଆଲୋଚନା ହେଇଯାଇଛି। ବର୍ତ୍ତମାନ ଚାପ୍ଟର 3ରେ ଅଛି ଲେଟ୍ ସିଙ୍ଗ ଆଣ୍ଡ ଡ୍ୟାନ୍ସ। ପିଲାମାନେ ସମସ୍ତେ ପେଜ୍ ନମ୍ବର 8, ତୁମ ଇଂଲିଶ ବହିର ପେଜ୍ ନମ୍ବର 8 ବାହାର କର ଏବଂ ତା ଦେହରେ ଯାହା ଲେଖା ହେଇଛି ପ୍ରଥମେ ଆମେ ତାକୁ ପଢ଼ିବା, ତାପରେ ତାର ଭାବାର୍ଥକୁ ବୁଝିବା। ଲେଖା ଅଛି ଲେଟ୍ ସିଙ୍ଗ ଆଣ୍ଡ ଡ୍ୟାନ୍ସ, ଚାଲ ଗାଇବା ଏବଂ ନାଚିବା। ଡ୍ୟାନ୍ସ ମାନେ ନାଚିବା। ଏଇଠି କ୍ଲାସ୍ ରୁମ୍ରେ କରାଯିବ, ଯେହେତୁ ଆମର ବର୍ତ୍ତମାନ କରୋନା ଭାଇରସ୍ ସକାଶେ ସ୍କୁଲ ବନ୍ଦ ଅଛି, ତ ସ୍କୁଲ ଖୋଲିଲା ପରେ ଏଇଟା ଆମେ କ୍ଲାସ୍ରେ ଆକ୍ସନ୍ ସଙ୍ଗଟା କରିବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ଏବେ କେବଳ ତାର ଭାବାର୍ଥଟି ବୁଝିବା। କଷ୍ଟ ଶବ୍ଦ ଗୁଡ଼ିକ ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଯାଇଛି, ତାର ମାନେ ସବୁ ନିଜ ଖାତାରେ ଲେଖିନେବା। ଆମର କାମ ହେଲା ବର୍ତ୍ତମାନ ଆର ଭାବାର୍ଥଟି ଆଗ ପଢ଼ିବା, ତାପରେ ଭାବାର୍ଥଟିକୁ ବୁଝିବା। ତାହେଲେ look at the book. Hello my friend, hello my friend, show me your hand. Hi my friend, hi my friend, this is my hand. Raise your hands, move your waist, play, dance and run, come forward, go backward, make merry and fun. ଆମର ଏଇ ଚାପ୍ଟର 3ର ଏଇଟା ଗୋଟେ ପୋଏମ୍ ଟାଇପ୍ର, ତାକୁ ଆମେ ଆକ୍ସନ୍ କରିକି ଦେଖେଇବା କ୍ଲାସ୍ରେ। ବର୍ତ୍ତମାନ କେବଳ ଆର ଭାବାର୍ଥଟି ବୁଝିବା। ହେଲେ କି ଜଣେ ସାଙ୍ଗ ତାର ସାଙ୍ଗକୁ କହୁଛି, ଏଇ ବହିରେ ଦେଇଛି, ଆମେ ଦେଖିବା ପେଜ୍ ନମ୍ବର 8ରେ ସେ ଯେଉଁ ପିକ୍ଚର ଗୁଡ଼ିକ ଦେଇଛି, କେତେ ଗୁଡ଼ିଏ ଝିଅ କେତେ ଗୁଡ଼ିଏ ପୁଅ ମିଶିକି କିଏ ଖେଳୁଛି, କିଏ ଦୌଡ଼ିଆଁ ଖେଳୁଛି, କିଏ ହାତ ଉପରକୁ ଦେଖେଇଛି, କିଏ ଦୁଇ ଜଣ ସାଙ୍ଗ ମିଶିକି କୋଳାକୋଳି ହେଇଛନ୍ତି, ଆଉ ଜଣେ ସାଙ୍ଗ ତାର ଦି ହାତ ଟେକିଛି, କିଏ ଜଣେ ବସିଛି। ଏଇ ଟାଇପ୍ର ସାଙ୍ଗମାନେ ମିଶିକିରି ତ ଏଇ ପୋଏମଟିକୁ ବୋଲିଛନ୍ତି ଏବଂ ଡ୍ୟାନ୍ସ କରୁଛନ୍ତି ଏବଂ ମଜା ନେଉଛନ୍ତି। ଜଣେ କହିଛି, hello my friend, hello my friend, show me your hand. ଆମେ ଶୋ ମାନେ ଜାଣିଲେ, ସମସ୍ତେ ଖାତାରେ ଲେଖିନେବା। SHOW, show, show ମାନେ ଦେଖାଇବା। SHOW, show, show ମାନେ ଦେଖାଇବା। Hand, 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 hand ମାନେ ହାତ। ତାହେଲେ ଜଣେ ତା ସାଙ୍ଗ କହୁଛି, hello my friend, hello my friend, ମୋତେ ତୁମର ହାତ ଦେଖାଅ। ତା ଫ୍ରେଣ୍ଡଟି ତାର ଉତ୍ତର ଦେଇଛି, hi my friend, hi my friend, this is my hand. ଆଉ ଜଣେ ତାର ହାତ ଦେଖେଇଛି, ଏହା ହିଁ ହେଉଛି ମୋର ହାତ, ଏଇଟି ମୋର ହାତ। ଜଣେ ସାଙ୍ଗ ତାର ହାତକୁ କହିଛି ମୋତେ ଦେଖାଅ, ଏବଂ ଆଉ ଜଣେ ସାଙ୍ଗ ସେ ତାର ହାତ ଟେକିକି ଦେଖେଇଛି, ଏ ହେଉଛି ମୋର ହାତ। ତାପରେ ଲାଇନରେ ଅଛି raise your hands, move your waist. Raise ମାନେ ଲେଖିବା RAISE, raise ମାନେ ଉଠେଇବା। Move, MOV, move, move ମାନେ ବୁଲାଇବା। Waist, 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 waist ମାନେ ଅଣ୍ଟା। ତାପରେ ଲେଖିବା play, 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 play ମାନେ ଖେଳିବା। ଡ୍ୟାନ୍ସ ମାନେ ତ ଆଗରୁ କହିଦେଇଛି, ଡ୍ୟାନ୍ସ ମାନେ ନାଚିବା। DANC, dance, dance ମାନେ ନାଚିବା। Run, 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 run ମାନେ ଧାଇଁବା ବା ଦୌଡ଼ିବା। ତାହେଲେ ଏ ଲାଇନର ଭାବାର୍ଥ ହେଲା ରାଇଜ୍ your hands, ତୁମର ହାତ ଟେକ। ମୁଭ୍ your waste, move ମାନେ କ'ଣ? ବୁଲାଇବା। ଆମେ ଲେଖା ହେଇଛି ମୁଭ୍ ମାନେ ବୁଲାଇବା। ତୁମ ଅଣ୍ଟାକୁ ବୁଲାଅ। ମୁଭ୍ your waste, ତୁମ ଅଣ୍ଟାକୁ ବୁଲାଅ। ପ୍ଲେ, ଡ୍ୟାନ୍ସ ଆଣ୍ଡ ରନ୍। ଏଠାରେ ଯେମିତି ଲେଖି, ଯେମିତି ଚିତ୍ରରେ ଅଛି, ପ୍ଲେ କରୁଛି, ଖେଳ ହେଉଛି, ସେ ଖେଳୁଛି ଏବଂ ସେ ତାର ଅଣ୍ଟାକୁ ବୁଲାଉଛି ଏବଂ ଆଉ ଜଣେ ଦୌଡ଼ୁଛି, ନାଇଁ? ଏଇ ଚିତ୍ରରେ ଦିଆହେଇଛି ପ୍ଲେ, ଡ୍ୟାନ୍ସ ଆଣ୍ଡ ରନ୍। ଏଇଟା ଆମ କ୍ଲାସ୍ ରୁମ୍ରେ ଆକ୍ସନ୍ କରି ଦେଖେଇବା। ତାପରେ ସେଣ୍ଟେନ୍ସ ଅଛି come forward, go backward, make merry and fun. Come forward, ଆଗକୁ ଆସ। କମ୍ ମାନେ ଆସିବା, ଫରୱାର୍ଡ ମାନେ ଆଗକୁ, ଆଗକୁ ଆସ। ଗୋ ବ୍ୟାକୱାର୍ଡ, ଗୋ ମାନେ ଯାଅ, ବ୍ୟାକୱାର୍ଡ ମାନେ ପଛକୁ। ଫରୱାର୍ଡ ମାନେ ଆଗକୁ, ବ୍ୟାକୱାର୍ଡ ମାନେ ପଛକୁ। ଆଗକୁ ଆସ, ପଛକୁ ଯାଅ, ମେକ୍ ମେରି ଆଣ୍ଡ ଫନ୍। ଆଉ କ'ଣ କରିବା ନା, ମେରି ମାନେ ହେଲା ମଜା କରିବା, ଫନ୍ ମାନେ ହେଲା କୌତୁକ କରିବା। ତାହେଲେ ଆମେ ଏଇଭଳି ଆକ୍ସନ୍ କରି ମଜା କୌତୁକ କରିବା। ଏ ଚାପ୍ଟର 3ଟି ଏତିକିରେ ସରିଛି। ବର୍ତ୍ତମାନ ଚାପ୍ଟର 3ର ପେଜ୍ ନମ୍ବର 9 କି ଯିବା, ଯୋଉଟାକି ଲେଖା ହେଇଛି let's do and enjoy. ଚାଲ ଏକୁ କରିବା ଏବଂ ଉପଭୋଗ କରିବା। କଲର୍ ଦ ପିକ୍ଚର। ଗୋଟେ ପିକ୍ଚର ଚିତ୍ର ଦିଆହେଇଛି, ଗୋଟେ ପିଲାଟିଏ ଯିଏକି ତାର ବ୍ୟାଟ୍ ଧରିକି ଠିଆ ହେଇଛି। ସମସ୍ତେ ଦେଖୁଥିବ, ପେଜ୍ ନମ୍ବର 9ରେ ଅଛି, ସେ ତାର ବ୍ୟାଟ୍ ଧରିକି ଠିଆ ହେଇଛି। ଆମର କାମ ହେଲା କ'ଣ କରିବା ନା, ଏଇ ହ୍ୱାଇଟ୍ କଲର୍ ପେପର ଉପରେ ଆମେ ତାକୁ କଲର୍ ଦେବା। ପ୍ୟାଣ୍ଟଟି କେଉଁ କଲର୍ ହେବ, ସାର୍ଟଟି କେଉଁ କଲର୍ ହେବ, ତାର ହେୟାରଟି କେଉଁ କଲର୍ ହେବ, ବ୍ୟାଟ୍ଟି କେଉଁ କଲର୍ ହେବ, ବୁଟ୍ ସକ୍ସ ସବୁ ସେ ପିନ୍ଧିଛି ନା। ତ ଆମେ ଆମର କାମ ହେଲା ଆମକୁ ଯେଉଁ କଲର୍ଟି ଉଚିତ ଭାବିବା ସେଇ ପିକ୍ଚରରେ କଲର୍ଟି ଦେବା। ବର୍ତ୍ତମାନ ପାଇଁ କ୍ଲାସ୍ ଏତିକି, ଆମେ ସାଇଲେନ୍ସ କରିସାରିବା। ତୁମେମାନେ ସମସ୍ତେ ଅନଲାଇନରେ ଯେଉଁମାନେ ଦେଖୁଛ, ସମସ୍ତେ ଘରେ ଆକୁ ମନ ଦେଇକି ପଢ଼ିବ ଏବଂ କଷ୍ଟ ଶବ୍ଦ ଗୁଡ଼ିକ ବାରମ୍ବାର ଲେଖିକି ତାର ସ୍ପେଲିଂ ସହିତ ମନେ ରଖିବ। ସାଇଲେନ୍ସ କରିବା, ପ୍ଲିଜ୍ ସାଇଲେନ୍ସ।